ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଭିତରେ ସବୁ ଦଳ ଆରମ୍ଭ କରିଛନ୍ତି ପ୍ରାର୍ଥୀ ଚୟନ କସରତ। ତେବେ ତା ଭିତରେ କେଉଁ ଦଳ ସହ କିଏ କିଭଳି ଆସନ ବୁଝାମଣା କରିବ ସେ ନେଇ ଗୋଟି ଚାଳନା ଆରମ୍ଭ ହୋଇଛି। ତିନି ପ୍ରମୁଖ ଦଳ ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବାମ ଦଳର ଉପସ୍ଥିତି ଥିବାରୁ ଫୋକସ୍ରେ ରହିଛି ସିପିଆଇ, ସିପିଏମ୍। କଂଗ୍ରେସ ସହ ବୁଝାମଣା ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ବିଜେଡି ସହ ବୁଝାମଣା ପାଇଁ ବିକଳ୍ପ ବି ଖୋଲା ରଖିଛି ବାମ ଦଳ। ତେବେ ବିଜେଡି କିନ୍ତୁ ଏନେଇ ନିଜ କାର୍ଡ ଖୋଲୁନାହିଁ।
ପ୍ରାର୍ଥୀ ଚୟନ ନେଇ କଂଗ୍ରେସ, ବିଜେଡି ଓ ବିଜେପିରେ ଚାଲିଛି ଜୋରଦାର କସରତ। ଅନ୍ୟପଟେ ତା ସହ ଆସନ ବୁଝାମଣା ନେଇ ବି ଆରମ୍ଭ ହୋଇଯାଇଛି ଆଲୋଚନା ପର୍ଯ୍ୟାଲୋଚନା। ଉଭୟ କଂଗ୍ରେସ ଓ ବିଜେଡିର ଫୋକସ୍ରେ ରହିଛନ୍ତି ସିପିଏମ୍ ଓ ସିପିଆଇ। 2014 ନିର୍ବାଚନରେ ସିପିଆଇକୁ 2.32% ଭୋଟ ମିଳିଥିବା ବେଳେ ସିପିଏମ୍ 4.70% ଭୋଟ ଉପରେ କବ୍ଜା କରିଥିଲା। ଏହି ସଂଖ୍ୟା ଆଗାମୀ ନିର୍ବାଚନ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଯଦି ବୁଝାମଣା ହୁଏ, ତେବେ ଉଭୟ ଦଳକୁ ଗୋଟିଏ ଲେଖାଏଁ ଲୋକସଭା ଆସନ ଦେଇପାରେ କଂଗ୍ରେସ। ତା ସହିତ ବାମଦଳଙ୍କ ପ୍ରଭାବ ଥିବା 11ଟି ବିଧାନସଭା ମଣ୍ଡଳୀରେ ମଧ୍ୟ ବୁଝାମଣାର ସମ୍ଭାବନା ରହିଛି।
ତେଣୁ ଆମେ ବିରୋଧୀ ଦଳ ଏକାଠି ରାଜ୍ୟର ସ୍ୱାର୍ଥ ବିଷୟରେ ବିଚାର ଆଲୋଚନା କରିବାରେ କ'ଣ କିଛି ଭୁଲ ଅଛି? ସମଭାବାପନ୍ନ ଦଳ ପାଇଁ ଆଲୋଚନା କରାଯାଇପାରେ, ଯଦି ଆମର କେନ୍ଦ୍ର କମିଟି ସେହିପରି ଗାଇଡ଼ଲାଇନ୍ ଦିଅନ୍ତି।
ବିଜେଡି ପ୍ରକାରାନ୍ତରେ ବିଜେପି ସହିତ ରହିବାକୁ ଚାହୁଁଛି ବୋଲି ମାନେ ଆମର ସନ୍ଦେହ ହେଉଛି, ତାହେଲେ ଆମେ ବିଜେଡି ସାଙ୍ଗରେ ଯିବାର କିଭଳି ଭାବରେ ସ୍କୋପ୍ ଆସିବ? କଂଗ୍ରେସ ସହିତ କୌଣସି ସରକାର ଗଢ଼ିବାର ମଧ୍ୟ ସ୍କୋପ୍ ନାହିଁ, କେବଳ ଆସନ ବୁଝାମଣାର ସମ୍ଭାବନା ଅଛି।
ରାଜ୍ୟ କାର୍ଯ୍ୟକାରୀ କମିଟି ଏବଂ ରାଜ୍ୟ ପରିଷଦ 21 ତାରିଖରେ ବସୁଛି। ଏ ସମ୍ପର୍କରେ ଆଲୋଚନା ହେବ, ତର୍ଜମା ହେବ ଏବଂ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ।
ସେହିପରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ କଂଗ୍ରେସର ଆସନ ବୁଝାମଣା ଆଲୋଚନା ବି ଆଗକୁ ବଢ଼ିଛି। ଉଭୟ ଦଳ ମଧ୍ୟରେ ମେଣ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ଜେଏମ୍ଏମ୍ ରାଜ୍ୟ ସଭାପତି ସୂଚନା ଦେଇଛନ୍ତି।
ହେମନ୍ତ ସୋରେନ କହିଥିଲେ, ସେ ଓଭର ଟେଲିଫୋନ ଆପଣଙ୍କର ଇଏ ସାଙ୍ଗରେ କଥା ହେଇଥିଲେ, ଯିଏ ପିସିସି ସଭାପତି ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଅଛନ୍ତି। ଏଲାଇନ୍ସ ହେବାର ସମ୍ଭାବନା ବହୁତ ରହୁଛି।
2009ରେ ବିଜେଡି ବାମଦଳଙ୍କ ସହିତ ଆସନ ବୁଝାମଣା କରିଥିବା ବେଳେ 2014ରେ ଏକାକୀ ଲଢ଼ିଥିଲା। ମାତ୍ର ଏବେ ସରକାର ବିରୋଧୀ ହାୱା ବହୁଥିବାରୁ ପରିସ୍ଥିତିକୁ ଦେଖି ବିଜେଡି କିଛି ସ୍ଥାନରେ ଆସନ ବୁଝାମଣା କରିପାରେ। ଖାସ୍ କରି ପଞ୍ଚାୟତ ନିର୍ବାଚନରେ ଦଳ ଖରାପ ପ୍ରଦର୍ଶନ କରିଥିବା ମୟୂରଭଞ୍ଜ ଓ ସୁନ୍ଦରଗଡ଼ର କିଛି ଆସନ ସହଯୋଗୀଙ୍କୁ ଛାଡ଼ିପାରେ।
ଅବି ପର୍ଯ୍ୟନ୍ତ ଆମ ପାଖରେ କୌଣସି ବିଧିବଦ୍ଧ ସୂଚନା ନାହିଁ କି ଦଳ ମେଣ୍ଟକୁ ନେଇକରି କୌଣସି ପ୍ରକାର ଚର୍ଚ୍ଚା ବିଚାର ବିମର୍ଶ ବିଷୟରେ। ଯଦି ଏ ପ୍ରକାର କୌଣସି ସୂଚନା ଆସେ, ଦଳ ନିଶ୍ଚୟ ବିଧିବଦ୍ଧ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କରିବ।
ଜାତୀୟ ସ୍ତରରେ ଏନ୍ଡିଏର ମୁକାବିଲା ଲାଗି ଏକଜୁଟ ହେବାକୁ ପ୍ରୟାସ କରୁଛନ୍ତି ବିରୋଧୀ। ତେବେ ରାଜ୍ୟରେ ଆସନ ବୁଝାମଣା ଗଣିତ ଆଗକୁ ନୂଆ ରାଜନୈତିକ ସମୀକରଣ ଆଡ଼କୁ ମୋଡ଼ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।